ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜିଠାରୁ ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲାମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ଅନାଥଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାପା, ମା ଏବଂ ପରିବାରର ମୁଖ୍ୟଙ୍କୁ ହରାଇଥିବା ପିଲାମାନଙ୍କ ଶିକ୍ଷା-ଦୀକ୍ଷା, ଭରଣପୋଷଣ ତଥା ଯତ୍ନ ପାଇଁ ପିଲାଟିକୁ 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ମାସିକ 2500 ଟଙ୍କା। ଆଜି ସପ୍ତମ ଅନ୍ତର୍ଜାତୀୟ ଯୋଗଦିବସ। କାର୍ଯ୍ୟକ୍ରମକୁ ସକାଳ ୬.୩୦ରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ଅବସରରେ 810ଟି ମୁଖ୍ୟ ଡାକଘରେ ଉନ୍ମୋଚିତ ହେବ ସ୍ମାରକୀ ଡାକଟିକେଟ। ଆଜିଠୁ ରାଜ୍ୟରେ ଟିକାକରଣର ବଡ଼ ଅଭିଯାନ। 2000 ଟିକା କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବା ପାଇଁ ଲକ୍ଷ୍ୟ। ଏଣିକି ବିନା ପୂର୍ବ ପଞ୍ଜୀକରଣରେ ସିଧାସଳଖ ନେଇପାରିବେ ଟିକା। ଭୁବନେଶ୍ୱର ଷ୍ଟେସନରେ ସିଙ୍ଗିଲ୍ ଏଣ୍ଟ୍ରି ସିଙ୍ଗିଲ୍ ଏକ୍ଜିଟ୍ ବ୍ୟବସ୍ଥା ଆରମ୍ଭ ହେଲା। ୱେଟିଂ ଲିଷ୍ଟରେ ଥିବା ଯାତ୍ରୀ ଯାତ୍ରା କରିବାର ବ୍ୟବସ୍ଥା ନିଷେଧ କରାଯାଇଛି। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ବିନା ଭକ୍ତରେ ମାଉସୀ ଘରକୁ ଯିବେ ମହାବାହୁ। ସକାଳ ସାଢ଼େ ୮ଟାରେ ଆରମ୍ଭ ହେବ ପହଣ୍ଡି, ଅପରାହ୍ନ ୨ଟାରେ ଛେରା ପହଁରା ଏବଂ ୩ଟାରେ ହେବ ରଥଟଣା। କେନ୍ଦ୍ରୀୟ ରେଶମ ବୋର୍ଡରୁ କେନ୍ଦୁଝରର ଡକ୍ଟର ପ୍ରଶାନ୍ତ କୁମାର କରଙ୍କୁ ମିଳିଲା ଶ୍ରେଷ୍ଠ ବୈଜ୍ଞାନିକ ସମ୍ମାନ। ଟସର ରେଶମ ବିଷୟରେ ଉଚ୍ଚମାନର ଗବେଷଣା ତଥା ବୈଜ୍ଞାନିକ ପଦ୍ଧତିରେ ଚାଷର ପ୍ରଚାର ପ୍ରସାର ଯୋଗୁଁ ମିଳିଲା ଏହି ପୁରସ୍କାର। ଦିଲ୍ଲୀରେ ଆରମ୍ଭ ହେବ ବର୍ଷିକିଆ ଯୋଗ ଧ୍ୟାନ ଡିପ୍ଲୋମା। ଅକ୍ଟୋବର 2 ତାରିଖରୁ ଶିକ୍ଷକମାନେ ଲୋକମାନଙ୍କୁ ମାଗଣାରେ ଦେବେ ତାଲିମ। ଆଜିଠାରୁ ଦିଲ୍ଲୀରେ ଖୋଲିବ ପାର୍କ। 50% ଗ୍ରାହକଙ୍କୁ ନେଇ ମିଳିଲା ଅନୁମତି। ଶିକ୍ଷାନୁଷ୍ଠାନ ନେଇ ସଂକ୍ରମଣ ପରେ ନିଆହେବ ନିଷ୍ପତ୍ତି। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 29 ଓ ଡିଜେଲ 28 ପଇସା ମହଙ୍ଗା। ଗୁଜରାଟ ପରେ ଏବେ କେଜରିୱାଲଙ୍କ ଫୋକସରେ ପଞ୍ଜାବ। ଆଜି ପଞ୍ଜାବ ଗସ୍ତ କରିବେ ଅରବିନ୍ଦ କେଜରିୱାଲ। ଦଳରେ ସାମିଲ ହୋଇପାରନ୍ତି ପୂର୍ବ ଆଇପିଏସ୍ ଅଫିସର। କୋଭିଡ-19 ସହ ଜଡ଼ିତ ସାମଗ୍ରୀ ଉପରେ ହ୍ରାସ ହେଲା ଜିଏସ୍ଟି ଦର। 1 ଲକ୍ଷ ଟଙ୍କା କମିଲା ଆମ୍ବୁଲାନ୍ସର ମୂଲ୍ୟ। ଜାମ୍ମୁ କାଶ୍ମୀରକୁ ପୁଣି ଥରେ ମିଳିପାରେ ରାଜ୍ୟର ମାନ୍ୟତା। ଜୁନ୍ 24ରେ ବ୍ଲୁ ପ୍ରିଣ୍ଟ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରତିବନ୍ଧକ ହଟାଇଲା ୟୁଏଇ। ଜୁନ୍ 23ରୁ ଭାରତରୁ ଦୁବାଇକୁ ଆରମ୍ଭ ହେବ ବିମାନ ଚଳାଚଳ। ମାନିଲେନି କଟକଣା। ଗଙ୍ଗା ଦଶହରା ଅବସରରେ ଉତ୍ତରାଖଣ୍ଡ ହରିଦ୍ୱାରରେ ଗଙ୍ଗା କୂଳରେ ନିୟମ ଭାଙ୍ଗି ବୁଡ଼ ପକାଇଲେ ଶହ ଶହ ଲୋକେ। ତାମିଲନାଡୁରେ ଜୁନ୍ 28 ପର୍ଯ୍ୟନ୍ତ କୋହଳ କଟକଣା ସହ ବଢ଼ିଲା ଲକଡାଉନର ଅବଧି। ଅବିଶ୍ୱାସ ହେଲେ ମଧ୍ୟ କଥାଟି ସତ। ଚୀନର ଚାଙ୍ଗସା ସହରରେ ମାତ୍ର 28 ଘଣ୍ଟାରେ ନିର୍ମାଣ ହେଲା 10 ମହଲା ବିଲ୍ଡିଂ। ଲଣ୍ଡନରେ ଚାଲିଥିବା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ WTC final 2021ରେ ଭାରତୀୟ ଦଳ ଏହାର ପ୍ରଥମ ଇନିଂସରେ ମାତ୍ର 217 ରନ୍ କରି ହେଲା ଅଲ୍ ଆଉଟ୍। ଅଲିମ୍ପିକ୍ ପୂର୍ବରୁ ବିସିସିଆଇର ବଡ଼ ଘୋଷଣା। ଯୋଗ୍ୟତାଧାରୀ ଭାରତୀୟ ଖେଳାଳିଙ୍କ ଟ୍ରେନିଂ ଓ ପ୍ରସ୍ତୁତି ପାଇଁ ବିସିସିଆଇ ଦେବ 10 କୋଟି ଟଙ୍କା। 7 ବଲ୍ରେ ବିସ୍ଫୋରକ 42 ରନ୍ କଲେ କରାଚିର ଦାନିଶ ଅଜିଜ। ଏକ ଓଭରରେ ସର୍ବାଧିକ ରନ୍ ସ୍କୋର କରିବା ପାଇଁ ପିଏସ୍ଏଲ୍ ଇତିହାସରେ ନୂତନ ରେକର୍ଡ ସୃଷ୍ଟି କରିଲେ। ବ୍ୟୁରୋ ରିପୋର୍ଟ, ଜୟ ମଧୁର ଟିଭି। ଆଜି ପାଇଁ ହେଡଲାଇନ୍ସ ଏତିକି ରହୁଛୁ, ନମସ୍କାର।